Reporters Today, Odisha's fastest growing web news channel.
ବିଶ୍ୱ ପ୍ରସିଦ୍ଧ ଐତିହାସିକ ପର୍ଯ୍ୟଟନସ୍ଥଳୀ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପରିଦର୍ଶନ କରିଛନ୍ତି ଓଡ଼ିଶାର ମହାମହିମ ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ। ଏହି ମନ୍ଦିରର ପ୍ରାଚୀନ କଳାକୃତି, କୀର୍ତ୍ତିରାଜି, ଭାସ୍କର୍ଯ୍ୟ ବିଶ୍ୱର ଅଦ୍ୱିତୀୟ ବୋଲି ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ମନ୍ଦିରର ନିର୍ମାତା ମହାରାଜା ଲାଙ୍ଗୁଳା ନରସିଂହ ଦେବ, ମୁଖ୍ୟ ସ୍ଥାପତି ବିଶୁ ମହାରଣା, ବାରସହ ଶିଳ୍ପୀ ଓ ଧର୍ମପଦ କଥାକୁ ମନେ ପକାଇଥିଲେ। ଏ ପ୍ରାଚୀନ ଓ ମହନୀୟ କଳାକୃତି କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଭାବ ବିହ୍ୱଳିତ ହେବା ସହ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ରାଜ୍ୟପାଳ ଆସିବାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ସଜାଗ ଥିବା ଦେଖିବାକୁ ମିଳିଥିଲା। ରାଜ୍ୟପାଳଙ୍କ ସହିତ ତାଙ୍କ ଦୁଇ ଝିଅ ମଧ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଦେଖିଥିଲେ। ସୂର୍ଯ୍ୟ ମନ୍ଦିର ଇତିହାସ ବିଷୟରେ କୋଣାର୍କ ଟୁରିଜିମ୍ ଗାଇଡ୍ ଆଭାସ ମହାନ୍ତି ନିଖୁଣ ଭାବେ ବୁଝେଇଥିଲେ। ଓଡ଼ିଶାର ଶିଳ୍ପୀ ରଘୁନାଥ ମହାପାତ୍ରଙ୍କ ନିର୍ମିତ ନିଖୁଣ କାରୁକାର୍ଯ୍ୟ ପ୍ରେକ୍ଷାଳୟ କକ୍ଷ ବୁଲି ଦେଖି ରଘୁନାଥ ମହାପାତ୍ରଙ୍କୁ ପ୍ରଶଂସା କରିଥିଲେ। ମହାମହିମ ରାଜ୍ୟପାଳ ଶ୍ରୀ ଲାଲ କୋଣାର୍କ ସୂର୍ଯ୍ୟ ମନ୍ଦିର ଐତିହ୍ୟ, କଳାକୃତି, ଭାସ୍କର୍ଯ୍ୟ ଓ ସଂସ୍କୃତିକୁ କିଭଳି ଭାବେ ଆଗାମୀ ପିଢ଼ି ଓ ପର୍ଯ୍ୟଟକମାନଙ୍କ ନିମନ୍ତେ ପର୍ଯ୍ୟଟନ ବିଭାଗ ପକ୍ଷରୁ ସୁନ୍ଦର ଭାବେ ଫିଲ୍ମ ମାଧ୍ୟମରେ ପ୍ରସ୍ତୁତ କରାଯାଇ ଉପସ୍ଥାପିତ କରାଯାଇଛି, ତାର ଭୂୟସୀ ପ୍ରଶଂସା କରିଥିଲେ। ସୂର୍ଯ୍ୟ ମନ୍ଦିର ଉପଯୁକ୍ତ ରକ୍ଷଣାବେକ୍ଷଣ କିପରି ଭାବେ କରାଯିବ, ସେ ନେଇ ଭାରତ ସରକାରଙ୍କୁ ପ୍ରସ୍ତାବ ଦେବେ ବୋଲି ପ୍ରକାଶ କରିଥିଲେ।
Dream of such things. Inexplicable and joy unspeakable. Immense pleasure, unmixed pleasure. Maharishi Aurobindo uses the word delight. That this universe is built on the existence of delight. And delight is nothing else but beauty, joy plus love. It's a combination of all the three. It is delight. And perhaps the universe is built on the existence of this Konark. Our Rajya Sabha member, Shri Raghunath Mahapatra, just nominated by the Honorable President of India, His Excellency, is bent upon erecting an elegant edifice on the lines of this Konark. But as far as the maintenance of this is concerned, that is going on continuously, constantly, and it is to be preserved. As far as the gift from Dharmendra Pradhanji IOCL, that I have seen, I think that will be a place which will be considered as the eighth wonder of the world. Seven wonders are already there. This will be the eighth wonder. Otherwise, in Odisha, every single particle of dust is the eighth wonder of the world.
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।